ଓଡ଼ିଶା ବୁଲିବାକୁ ଆସିଥିବା ଦିଲ୍ଲୀର ଯୁବତୀଙ୍କୁ ଦଶରଥପୁରରେ ଟଣାଓଟରା କରିବା ମାମଲାରେ ଜଣେ ଯୁବକଙ୍କୁ ପୋଲିସ ଅଟକ ରଖିଥିଲା। ତେବେ ଅଟକ ଯୁବକ ଜଣକ ବିଷାକ୍ତ ଫଳ ଖାଇ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦଶରଥପୁର କରଞ୍ଜାମାଳ ତରାଙ୍ଗ ସାଗରପୁର ଗାଁର ତପସ୍ୱିନୀ ଦାସ ଏବଂ ତାଙ୍କ ବାନ୍ଧବୀ ଓଡ଼ିଶା ବୁଲିବାକୁ ଆସିଥିଲେ। ଗତ 22 ତାରିଖ ସନ୍ଧ୍ୟାରେ ବିରଜା ମନ୍ଦିର ଦର୍ଶନ ସାରି ବସ୍ ଯୋଗେ ଘରକୁ ଫେରୁଥିବା ବେଳେ ଭଦ୍ରକ ପଡ଼ିଆ ସିମେଣ୍ଟ ଗୋଦାମ ପାଖରେ ଏମାନଙ୍କୁ ଦୁଇ ଜଣ ଯୁବକ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଦଶରଥପୁର ପୋଲିସ ତଦନ୍ତ କରିବା ସହିତ ଦୁଇ ଜଣଙ୍କ ମଧ୍ୟରୁ ଜଣକୁ କାବୁ କରିବାରେ ସଫଳ ହୋଇଥିବା ବେଳେ ଜଣେ ଫେରାର ହୋଇଯାଇଥିଲା। ଅନ୍ୟ ଯୁବକଙ୍କୁ ପୋଲିସ ଖୋଜୁଥିବା କହିଛନ୍ତି ଯାଜପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀ। ସେପଟେ ମେଡିକାଲରେ ଚିକିତ୍ସିତ ହେଉଥିବା ଅନିଲ ଓ ତାଙ୍କ ପରିବାର ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହିତ ମୋତେ ଫସାଇ ଦିଆଯାଇଥିବା କହିଛନ୍ତି।
ଘଟଣା କ'ଣ? ମୁଁ ତ ବିଶେଷ ସେମିତି କିଛି ଘଟଣା, ଏଇ ଯୋଉ ଭିଡ଼ିଓ ଭାଇରାଲ ହେଇଛି, ସେ ଭିଡ଼ିଓ ଭାଇରାଲ ବିଷୟରେ ମୁଁ ବିଲକୁଲ ଅବଗତ ନାହିଁ। ପ୍ରଥମତଃ ମୋବାଇଲ ଗୋଟେ ଭିଡ଼ିଓ ଆସିଲା କି ଯେ ତୁ କୋଉଠି ଯାଇକି ତୋର ଝିଅ ଉପରେ ଟଣା ଓଟରା କରୁଛୁ। ମୁଁ ବି ଜାଣିନାହିଁ ଆକ୍ଚୁଆଲି ସେ ଝିଅକୁ ବି, ଯୋଉ ଝିଅ ନାଁ କହୁଛନ୍ତି ତପସ୍ୱିନୀ କିଏ, ଦୀର୍ଘ 7 ବର୍ଷ ହେଲାଣି ମୁଁ ତାକୁ ଆଜ୍ଞା ଫେସ୍ ଟୁ ଫେସ୍ ଦେଖିନି ଆଜ୍ଞା। ଆଉ ଗୋଟେ କଥା, ବାହାରୁ ଗୋଟେ ଦିଲ୍ଲୀରୁ କିଏ ଗୋଟେ ଝିଅ ଆସିଛି, ତାକୁ ବି ମୁଁ ଆଜ୍ଞା ଦେଖିନାହିଁ ଏପର୍ଯ୍ୟନ୍ତ, ଫଟୋରେ ବି ତାକୁ ଦେଖିନି।
ପୁରା ମିଛ ତାକୁ ଫସାଯାଇଛି। ସିଏ ପିଲା ସେମିତିକା ପିଲା ନୁହନ୍ତି। ସିଏ କ'ଣ ହେଇଛି ନା, ସିଏ ବସିକି ଗୋଟେ ଜାଗାରେ ବରଗଛ ଅଛି, ସେଇ ଜାଗାରେ ବସିଥିଲେ। ସିଏ ଯେଉଁ ପିଲା ତିନି ଜଣ, ସେ ପୁଅ ପିଲା ଆସିଲେ, ଝିଅ ବିଲକୁଲ ସେଠି ଯାଇନାହାନ୍ତି କି ନଥିଲେ ସେଠି। ଇଏ କଥା ସହିପାରିଲାନି ତ ମିଡ଼ିଆ ଆଉ ନ୍ୟୁଜ୍ ଫ୍ୟୁଜ୍ରେ ସବୁ ଦିଆଗଲା। ମିଛ କଥାକୁ କିଏ ସମ୍ଭାଳିବ? ସେ ସେଠୁ କ'ଣ ଖାଇଦେଇଛି, ଆଡ଼ୁ ସାଡ଼ୁ କିଛି ବିଷ ଫିଷ ଖାଇଦେଇଛି ଆଉ।
ଏ ସବୁରେ କେସ୍ ହେଇଛି, କେସ୍ ଅଣ୍ଡର ଇନଭେଷ୍ଟିଗେସନ ଅଛି। ବାକି କୋଉଟା ସତ କୋଉଟା ମିଛ ସେଟା ଇନଭେଷ୍ଟିଗେସନ। ବର୍ତ୍ତମାନ ଆମେ ତ ଅଟକ ରଖିଛୁ, ଆମେ ତ ପଚରାଉଚରା କରୁଛୁ ଏବଂ ପ୍ରକୃତ ସତ୍ୟ କଥା ଆସିବ ବାହାରକୁ। ଆସିଲା ପରେ ଆମେ ତାକୁ ଗିରଫ କରିବୁ ଏବଂ ତାପରେ କୋର୍ଟ ଚାଲାଣ।